ଯେ କଲେକ୍ଟର ଶ୍ରୀ ମଧୁସୂଦନ ଦାସ ବାଧ୍ୟ କରୁଛନ୍ତି ବିଜୁ ଜନତା ଦଳର କାଡରମାନଙ୍କୁ ଯେ ଆପଣ ଜଏନ୍ କରନ୍ତୁ ଭାରତୀୟ ଜନତା ପାର୍ଟିରେ। ମଧୁବାବୁ ଆଉ ଅମୃତପାଲ ସିଂ, ସଦାବେଳେ ଆପଣ କଲେକ୍ଟର କି ଏସ୍ପି ରହିପାରିବେ ନାହିଁ। ଆଜି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ଆମେ ଆସି ପହଞ୍ଚିଥିଲୁ। ବିଜୁ ଜନତା ଦଳ ଟିମ୍ ଆମେ ଆସି ପହଞ୍ଚିଥିଲୁ ମାନନୀୟ ଚିଫ୍ ଇଲେକ୍ସନ କମିଶନରଙ୍କ ପାଖରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ଜନତା ପାର୍ଟି ଆଗ ତ ପ୍ରାର୍ଥୀ ଚୋରି କଲେ, କିନ୍ତୁ ବର୍ତ୍ତମାନ ସରକାରୀ ଅଫିସରଙ୍କୁ ଲଗେଇକିରି, ଯିଏ କଲେକ୍ଟର ସେଠି ଶ୍ରୀ ମଧୁସୂଦନ ଦାସ, ଯିଏ ବର୍ତ୍ତମାନ କଲେକ୍ଟର ନୂଆପଡ଼ା, ଯେଉଁଠି ବାଇ ଇଲେକ୍ସନ ହେଉଛି, ଏବଂ ଶ୍ରୀ ଅମୃତପାଲ ସିଂ, ଯିଏ ଏସ୍ପି ଅଛନ୍ତି ନୂଆପଡ଼ାର, ଏଇ ଦୁଇ ଜଣ ବ୍ୟକ୍ତି ବିଶେଷ ଯାହାଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ରୋଲ୍। କଲେକ୍ଟର ଯିଏ ନିଜେ ହେଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଶ୍ରୀ ମଧୁସୂଦନ ଦାସ ମହୋଦୟ ଏବଂ ଶ୍ରୀ ଅମୃତପାଲ ସିଂ, ଯାହାଙ୍କର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ସେଠି ମେଣ୍ଟେନ୍ କରିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ପାଲଟି ଗଲେଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଲେକ୍ଟର ଶ୍ରୀ ମଧୁସୂଦନ ଦାସ ବାଧ୍ୟ କରୁଛନ୍ତି ବିଜୁ ଜନତା ଦଳର କାଡରମାନଙ୍କୁ ଯେ ଆପଣ ଜଏନ୍ କରନ୍ତୁ ଭାରତୀୟ ଜନତା ପାର୍ଟିରେ। ବିଭିନ୍ନ ସମୟରେ ଆମ କାଡରଙ୍କୁ ହଇରାଣ ହରକତ କରୁଛନ୍ତି, ବାଧ୍ୟ କରୁଛନ୍ତି ଯେ ଆପଣ ଆଇଦର ଜଏନ୍ କରନ୍ତୁ ଅର୍ ଆପଣଙ୍କୁ ଯେଉଁ ସହାୟତା ସହଯୋଗ ଏସବୁରୁ ଆପଣଙ୍କୁ ବାଜ୍ୟାପ୍ତ କରାଯିବ। ଆଉ ଆଶ୍ଚର୍ଯ୍ୟ ଯେ ଏସ୍ପି ଯେ ଆଇନ ଶୃଙ୍ଖଳା ମେଣ୍ଟେନ୍ କଲାବେଳେ ଇଲେକ୍ସନରେ ସଦାବେଳେ ଗୋଟେ ପ୍ୟାରିଟି ରହିବା ଦରକାର, ସଦାବେଳେ ଯେଉଁଠି ନ୍ୟୁଟ୍ରାଲିଟି ରହିବା ଦରକାର, ଆମେ ଆଶ୍ଚର୍ଯ୍ୟ ଯେ ବାଛି ବାଛିକିରି ବିଜୁ ଜନତା ଦଳର କର୍ମୀମାନଙ୍କୁ ତାଙ୍କୁ ଜାଣିଶୁଣିକିରି ହଇରାଣ ହରକତ କରିବା, ତାଙ୍କୁ ବାଧ୍ୟ କରିବା ଯେ ଆପଣ ବିଜେପି ସାଙ୍ଗରେ ସଲାହ କରନ୍ତୁ। ଆମେ ଆଶ୍ଚର୍ଯ୍ୟ ଯେ ସରକାରୀ ଅଫିସର ହୋଇ ଯେଉଁଠି ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ଦରକାର, ଆଜି ଯେତେବେଳେ ସିଇଓଙ୍କ ପାଖରେ ଆମେ କହିଲୁ, ମାନନୀୟ ସିଇଓ ତ ପଜିଟିଭଲି କହିଲେ ଯେ ଜଣେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଯାହାଙ୍କର ଦାୟିତ୍ୱ ହେଉଛି ସୁଚାରୁ ରୂପେ ଇଲେକ୍ସନକୁ କମ୍ପ୍ଲିଟ୍ କରିବା ପାଇଁ, ଆମେ ସବୁ ଆଶ୍ଚର୍ଯ୍ୟଚକିତ ଯେ ସିଏ ଇଲେକ୍ସନକୁ ଭଣ୍ଡୁର କରିବା ପାଇଁ, ବିଜେପିକୁ ସହାୟତା କରିବା ପାଇଁ ବର୍ତ୍ତମାନ ଏଜେଣ୍ଟ ପାଲଟି ଯାଇଛନ୍ତି। ମୁଁ କିନ୍ତୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ଏସବୁ ଜିନିଷରୁ କ୍ଷାନ୍ତ ରୁହନ୍ତୁ ମଧୁବାବୁ ଏବଂ ଅମୃତପାଲ ସିଂ। ତାର କାରଣ ହେଉଛି ସମୟର ଚକ୍ର। ଆଜି ଗୋଟେ ଦଳ ପାୱାରରେ ଅଛି, ଆଗକୁ ଏ ଦଳ ପାୱାରରେ ରହିବ ନାହିଁ। ଆଉ ମନେ ରଖନ୍ତୁ ମଧୁବାବୁ ଆଉ ଅମୃତପାଲ ସିଂ, ସଦାବେଳେ ଆପଣ କଲେକ୍ଟର କି ଏସ୍ପି ରହିପାରିବେ ନାହିଁ। ସମୟ ଯେତେବେଳେ ପରିବର୍ତ୍ତନ ହେବ, ସମୟର ଚକ୍ର ଯେତେବେଳେ ବୁଲିବ, ଆପଣଙ୍କୁ ଯେଉଁ ଟାସ୍କ ଯେମିତି ଦେବା ଦରକାର, ଯେମିତି ଆଇନ ଦ୍ୱାରା ଆପଣଙ୍କୁ ଛନ୍ଦିବା ଦରକାର, ଆପଣ ମନେ ପକାଇବେ ଯେ ଯେଉଁ ଭୁଲ କରିଥିଲି ତା ପାଇଁ ପ୍ରାୟଶ୍ଚିତ କରିବେ। ସେ ବ୍ୟବସ୍ଥା ବିଜୁ ଜନତା ଦଳ ତରଫରୁ ଆମେ ନିଶ୍ଚିତ ଭାବେ ଆଗକୁ କରିବୁ। ଆମର ଖାଲି କହିବାର ଅଛି, ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହୁଏ, ଭାରତୀୟ ଜନତା ପାର୍ଟିର ସତ୍ତା ରହିବ ନାହିଁ। ସେଠି ବର୍ତ୍ତମାନ ପ୍ରବଳ ଅନ୍ତଃକଦଳ, ସେଠି ବର୍ତ୍ତମାନ ପ୍ରବଳ ଲଢ଼େଇ, ତାଙ୍କର ଇଣ୍ଟରନାଲ ଲଢ଼େଇ, ତାଙ୍କ ଲଢ଼େଇ ଭିତରେ ଏପରି ସ୍ଥିତିରେ ପହଞ୍ଚିଛନ୍ତି ଯେ ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। କଂଗ୍ରେସର ସମ ପରିସ୍ଥିତି, ତାଙ୍କର ମଧ୍ୟ ଯାଇପାରୁନାହାନ୍ତି। ଆଉ ଆଜି ଡେଟ୍ରେ ପ୍ରାର୍ଥୀ ଚୋରି କଲା ପରେ ବି ଆଜି ବିଜୁ ଜନତା ଦଳ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କୁ ପ୍ରାର୍ଥିତ୍ୱ କଲା ପରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ଲୋକେ ବର୍ତ୍ତମାନ ବିଜୁ ଜନତା ଦଳ ସାଙ୍ଗରେ, ଯେଉଁଥିପାଇଁ ଆଉ ଭାରତୀୟ ଜନତା ପାର୍ଟି ବାଟ ନ ପାଇ ଆଜି ବାଧ୍ୟ ହେଇଛି ଯେ କଲେକ୍ଟର ଶ୍ରୀ ମଧୁସୂଦନ ଦାସ ଏବଂ ଏସ୍ପି ଶ୍ରୀ ଅମୃତପାଲ ସିଂଙ୍କୁ ଲଗେଇ କିଛି ଭୋଟ ସାଉଣ୍ଟିବା ପାଇଁ ଚେଷ୍ଟା କରୁଛୁ, ଯାହାକୁ ଆମେ କରେଇ ଦେବୁ ନାହିଁ। ଧନ୍ୟବାଦ।